ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ପିଲାମାନେ OTET ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିବଣି। ମୁଁ ତୁମମାନଙ୍କୁ ତୁମର ପ୍ରିପାରେସନ୍ରେ ସାହାଯ୍ୟ କରିବା ନିମନ୍ତେ EVSରେ ଯେପରି ତୁମେମାନେ 30ରୁ 30 ମାର୍କ ହାସଲ କରିବ, ସେଥି ନିମନ୍ତେ ପୂର୍ଣ୍ଣମାତ୍ରାରେ ଚେଷ୍ଟା କରିବି। EVSରେ 15 ମାର୍କ ପେଡ଼ାଗୋଜି ଏବଂ 15 ମାର୍କ କଣ୍ଟେଣ୍ଟ ଆସୁଛି। ଆଜି ମୁଁ ତୁମମାନଙ୍କ ସହ କଣ୍ଟେଣ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଆଗକୁ ମୁଁ ତୁମମାନଙ୍କ ସହ EVSର ସିଲାବସ୍ ଅନୁଯାୟୀ ଟପିକ୍ ୱାଇଜ୍ ଡିସ୍କସନ୍ କରିବି। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଐକିକ ସରକାର ବ୍ୟବସ୍ଥା ରହିଅଛି? ଅପସନ୍ ଏ ଚୀନ, ନା ଅପସନ୍ ବି ଇଂଲଣ୍ଡ, ନା ଅପସନ୍ ସି ଇଟାଲୀ, ନା ଅପସନ୍ ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଟାଲୀ। କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଟାଲୀ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ନା ଅପସନ୍ ଏ ରାଜତାନ୍ତ୍ରିକ, ଅପସନ୍ ବି ପ୍ରଜାତାନ୍ତ୍ରିକ, ନା ଅପସନ୍ ସି ଗଣତାନ୍ତ୍ରିକ, ନା ଅପସନ୍ ଡି ଐକିକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରାଜତାନ୍ତ୍ରିକ। କ'ଣ? ଅପସନ୍ ଏ ରାଜତାନ୍ତ୍ରିକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଣେ ନାଗରିକ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ ନ କରିଲେ ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହି ଦଣ୍ଡ ଦେବା ପାଇଁ ସରକାରଙ୍କ କେଉଁ ବ୍ୟବସ୍ଥା ରହିଛି? ଅପସନ୍ ଏ ନ୍ୟାୟାଳୟ, ନା ଅପସନ୍ ବି ପୋଲିସ, ନା ଅପସନ୍ ସି ଓକିଲ, ନା ଅପସନ୍ ଡି କାରାଗାର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନ୍ୟାୟାଳୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଷ୍ଟ୍ରକୁ ସୁପରିଚାଳନା ପାଇଁ କାହାର ଆବଶ୍ୟକତା ରହିଛି? ଅପସନ୍ ଏ ସଂଘ, ନା ଅପସନ୍ ବି ସରକାର, ନା ଅପସନ୍ ସି ସମାଜ, ନା ଅପସନ୍ ଡି ଗୋଷ୍ଠୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସରକାର। କାହାର ଆବଶ୍ୟକତା ରହିଛି? ସରକାରଙ୍କର ଆବଶ୍ୟକତା ରହିଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପୂର୍ବକାଳରେ କେଉଁଠାରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା? ଅପସନ୍ ଏ ଇଂଲଣ୍ଡ, ନା ଅପସନ୍ ବି ଭାରତ, ନା ଅପସନ୍ ସି ଇଟାଲୀ, ନା ଅପସନ୍ ଡି ଫ୍ରାନ୍ସ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଫ୍ରାନ୍ସ। କ'ଣ? Option D France. Next question ହେଉଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟି ସରକାରଙ୍କ ଦ୍ୱାରା ପରିଚାଳିତ ନୁହେଁ? ଅପସନ୍ ଏ ପୋଷ୍ଟ ଅଫିସ୍, ନା ଅପସନ୍ ବି ଡାକ୍ତରଖାନା, ନା ଅପସନ୍ ସି ଶୌଚାଳୟ, ନା ଅପସନ୍ ଡି ବିଦ୍ୟାଳୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶୌଚାଳୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ପାଇଁ ଅନ୍ୟୁନ କେତେ ଲୋକ ସଂଖ୍ୟା ଆବଶ୍ୟକ? ଅପସନ୍ ଏ 5000, ନା ଅପସନ୍ ବି 3000, ନା ଅପସନ୍ ସି 2000, ନା ଅପସନ୍ ଡି 1000। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 2000। କ'ଣ? Option C 2000। Minimum 2000 ଦରକାର ଆଉ ମ୍ୟାକ୍ସିମମ୍ କେତେ? 5000। ତାହେଲେ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ପାଇଁ କେତେ ଲୋକ ସଂଖ୍ୟା ଦରକାର? 2000ରୁ 5000 ଜନସଂଖ୍ୟା ଆବଶ୍ୟକ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଗ୍ରାମ ପଞ୍ଚାୟତର ସରପଞ୍ଚ କିପରି ନିଯୁକ୍ତି ପାଇଥାନ୍ତି? ଅପସନ୍ ଏ ୱାର୍ଡ଼ ସଭ୍ୟଙ୍କ ଦ୍ୱାରା ମନୋନୀତ ହୋଇ, ନା ଅପସନ୍ ବି ୱାର୍ଡ଼ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇ, ନା ଅପସନ୍ ସି ପଞ୍ଚାୟତରେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇ, ନା ଅପସନ୍ ଡି ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପଞ୍ଚାୟତରେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୌଣସି ଗ୍ରାମ ପଞ୍ଚାୟତର ସରପଞ୍ଚ ପୁରୁଷ ହୋଇଥିଲେ ନାୟବ ସରପଞ୍ଚ ଭାବେ କାହାକୁ ନିର୍ବାଚିତ କରାଯାଇଥାଏ? ଅପସନ୍ ଏ ମହିଳା, ନା ଅପସନ୍ ବି ଆଦିବାସୀ, ନା ଅପସନ୍ ସି ହରିଜନ, ନା ଅପସନ୍ ଡି ଶାରୀରିକ ଅକ୍ଷମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହିଳା। କ'ଣ? ଅପସନ୍ ଏ ମହିଳା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଅପସନ୍ ଏ ଗ୍ରାମ ରାସ୍ତା ନିର୍ମାଣ, ନା ଅପସନ୍ ବି ସଂକ୍ରାମକ ରୋଗ ନିବାରଣ, ନା ଅପସନ୍ ସି ନଳକୂପ ଖନନ, ନା ଅପସନ୍ ଡି ପଥପାର୍ଶ୍ୱ ବୃକ୍ଷରୋପଣ। ଏହାର ସଠିକ୍ ଆନ୍ସର୍ ହେଉଛି ପଥପାର୍ଶ୍ୱ ବୃକ୍ଷରୋପଣ। କେଉଁଟି ଗ୍ରାମ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଡି ବୃକ୍ଷରୋପଣଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଏ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ସରପଞ୍ଚଙ୍କ ଦ୍ୱାରା, ନା ଅପସନ୍ ବି ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇଥିବା ସଭ୍ୟ ସଭ୍ୟା ଦ୍ୱାରା, ନା ଅପସନ୍ ସି ପଞ୍ଚାୟତ ସମିତିର ସରକାରୀ ଅଧିକାରୀଙ୍କ ଦ୍ୱାରା, ନା ଅପସନ୍ ଡି ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ପଞ୍ଚାୟତର ସାବାଳ ଭୋଟରଙ୍କ ଦ୍ୱାରା। ଏହାର ସଠିକ୍ ଆନ୍ସର୍ ହେଉଛି ପଞ୍ଚାୟତ ସମିତିକୁ, ଅପସନ୍ ବି ପଞ୍ଚାୟତ ସମିତିକୁ ନିର୍ବାଚିତ ହୋଇଥିବା ସଭ୍ୟ ସଭ୍ୟା ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରୁଛନ୍ତି? ଅପସନ୍ ଏ କୃଷି ଋଣ, ନା ଅପସନ୍ ବି ସ୍ୱାସ୍ଥ୍ୟ ବୀମା, ନା ଅପସନ୍ ସି ଗୃହ ସରଞ୍ଜାମ, ନା ଅପସନ୍ ଡି ବାସଗୃହ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବାସଗୃହ। କ'ଣ? ଅପସନ୍ ଡି ବାସଗୃହ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବିଦ୍ୟାଳୟର ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଅଛି? ଅପସନ୍ ଏ ବିଦ୍ୟାଳୟ କମିଟି, ନା ଅପସନ୍ ବି ଶିକ୍ଷା ଅଧିକାରୀ, ନା ଅପସନ୍ ସି ସରକାର, ନା ଅପସନ୍ ଡି ଶିକ୍ଷାବିତ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସରକାର। କ'ଣ? ଅପସନ୍ ସି ସରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦେଶର ସୀମାକୁ ସୁରକ୍ଷିତ କରିବାର ଦାୟିତ୍ୱ କାହାର ଅଟେ? ଅପସନ୍ ଏ ଦେଶର ନାଗରିକମାନଙ୍କର, ନା ଅପସନ୍ ବି ଦେଶର ସରକାରଙ୍କର, ନା ଅପସନ୍ ସି ଦେଶର ରାଜନୈତିକ ବ୍ୟକ୍ତିଙ୍କର, ନା ଅପସନ୍ ଡି ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର। କାହାର ଦାୟିତ୍ୱ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦେଶର ସରକାରଙ୍କର। କାହାର? ଦେଶର ସରକାରଙ୍କର ଦାୟିତ୍ୱ ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଏବଂ ଶେଷ କ୍ୱେଶ୍ଚନ୍, ବର୍ତ୍ତମାନ ବଜାରରେ ଆଳୁର ଦର ସ୍ଥିର ରହୁନାହିଁ। କେତେବେଳେ ଆଳୁ କିଲୋ ପିଛା 40 ଟଙ୍କା ଓ 50 ଟଙ୍କା ହୋଇଯାଉଛି, ତ ଆଳୁ ବଜାରରେ ମିଳୁନାହିଁ। ଏହି ଆଳୁ ଅଭାବକୁ ବା ଦରକୁ ନିୟନ୍ତ୍ରଣ କରିବା କାହାର ଦାୟିତ୍ୱ ଅଟେ? ଅପସନ୍ ଏ ସରକାରଙ୍କର, ନା ଅପସନ୍ ବି ବ୍ୟବସାୟୀ, ନା ଅପସନ୍ ସି ଚାଷୀ, ନା ଅପସନ୍ ଡି କ୍ରେତା। ଏହା ସଠିକ୍ ଆନ୍ସର୍ କ'ଣ? ଅପସନ୍ ଏ ସରକାର। କାହାର ଦାୟିତ୍ୱ ଅଟେ? ନା ସରକାରଙ୍କର ଦାୟିତ୍ୱ ଅଟେ। ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ପାଇବାକୁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରି ସେମାନଙ୍କୁ ମଧ୍ୟ ପ୍ରିପାରେସନରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।